ଜୟ ଜଗନ୍ନାଥ, welcome back my channel Sandhya lifestyle. ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିକି ପହଞ୍ଚି ସାରିଲିଣି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଆଉ ଆମେ ତ ଆଜି କୋଣାର୍କ ଯିବୁ ମୋ ମାଉସୀ ଝିଅକୁ ଛାଡ଼ିବା ପାଇଁ। ସେଥିପାଇଁ ଜଲ୍ଦି ଜଲ୍ଦି ଆଜି ନିଦ ଭାଙ୍ଗି ଯାଇଛି 5:30ରୁ, କାରଣ ଜଲ୍ଦି ଜଲ୍ଦି କାମ ସାରିଲେ 8:30 9ଟା ଭିତରେ ବାହାରିକି ଗଲେ ପହଞ୍ଚିବାକୁ ବି ଅଟୋରେ ଯିବୁ ନା, ଯେହେତୁ ଆମ ବୋଲେରୋ ଆଜି ଭଡ଼ାରେ ଯାଇଛି ଭାରି, ସେଥିପାଇଁ ଅଟୋରେ ଯିବୁ, ଯାହାହେଲେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିଯିବ। ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦି ବାହାରିବାକୁ ଚେଷ୍ଟା କରୁଛୁ। ସକାଳୁ ତ ଜାଣିଥିବେ କେତେ କାମ, ଆଗ ମର୍ଣ୍ଣିଂରେ ବହୁତ କାମ। ଚେଷ୍ଟା କରିବେ ଜଲ୍ଦି ଜଲ୍ଦି କାମ ଦାମ ସାରିଦେଇକି ତାପରେ ଯିବା। କେହି ତ ଏବେ ଇଏ ତ ଝୁଅରିଆ କେହି ଉଠିନି, ମୋ ଝିଅ ତ ଆଜି ଉଠିବାକୁ ବହୁତ ଲେଟ୍ କରୁଛି। ମୁଁ ଆଗ ଯାଉଛି ପୂଜା ପୂଜା ହେରିକା ସାରିଦେବି। ଠାକୁରଙ୍କ ଦୟାରୁ ଆଜି କେମିତି ମେଘ ନ ହବ, ଆମେ କେମିତି ଭଲରେ ଭଲରେ ବୁଲିକି ପଳେଇ ଆସୁ। ଚାଲନ୍ତୁ ଦେଖିବା। ଆଉ ଆଜି ଗୋଟେ କୁଆଡ଼େ କୁଆଡ଼େ ସବୁ ବୁଲାବୁଲି କରୁଛେ, ଚାଲ ଦେଖିବା।
ଆଉ ସିଏ ନ ବସିଲେ ହବନି।
ତୁ ଏକା ଯିବୁ ବୋଧେ?
ନାଇଁ, ମୁଁ ତ କହୁଛି ସେ ଆସି ପଛଟା ପକେଇଦେଲାନି।
ହଁ, ଏଇ ଏପଟକୁ।
ଯା ଯା ଯା, ଟିକେ ଟାଟା କର।
ଟାଟା, ଗୋଇଂ ଟୁ କୋଣାର୍କ। ଆସ ଆସ ଆସ, ଭିତରକୁ ଆସ ଜଲ୍ଦି। ବନ୍ଧୁ, ଆମେ ସବୁ ଆସିକି ଗାଡ଼ିରେ ସବୁ ବସିକି ବାହାରିକି ଆମ ଆଉ ଆସିବନି। ବାଏ ବାଏ ବାଳାକାଟି। ଏଠି ଗଲେ ମୁଁ ଆଉ କଣ ଆସିବି? ମୁଁ ଆଉ ଆସିବିନି ନା ନା, ତୁ ଆଉ ଆସିବୁନି ଆଉ। ଏଥରକ ମନକୁ ମନ ସବୁ ଅନଲାଇନରେ ସବୁ ଡକ୍ଟରଙ୍କ ସହିତ କଥା ହେଇକି ମେଡ଼ିସିନ ନେଇକି ଯିବା। କୁଆଡ଼େ ଯିବୁ କହିଥିଲୁ? କୋଣାର୍କ କହିଥିଲୁ, କୋଣାର୍କ କହିଥିଲୁ, କୋଣାର୍କ କହିଥିଲୁ। କହିବୁନି ନ କହ ତୁ। ଏକ୍ସଟ୍ରା ସିଟ୍ ହେଇଗଲା, ମୋ ଝିଅ ବସିଛି ବସ୍ତା ଉପରେ। ଆଉ ମିଟୁ ଆଇଲେ ଡେରିରେ। ଆଉ ମିଟୁରୁ ମୁଁ କହିଲି 8ଟାରେ ଆସିବାକୁ, ମିଟୁ ଆସି ପହଞ୍ଚିଲେ 9ଟା 9:30ରେ। ଆଉ କ'ଣ କରିବା ଆଉ, ଯେମିତି ଡେରିରେ ଯିଏ ସେମିତି ଡେରିରେ ଫେରିବା। ଆଉ କ'ଣ କରିବା ଆଉ। କାଟି ହିରୋଇନ ଚଷମାଟା ପିନ୍ଧିଛି ପୁରା ଓଲଟା, ମାନେ ଚଷମାଟା ପୁରା ବଙ୍କା ହେଇକି ରହୁଛି। ଆରେ ନାଇଁ, ଠିକ ଥିଲା, ଚଷମାଟା ବଙ୍କା ହେଇକି ରହୁଛି। ଲଗା। ଇଏ ହଉଛି ଆମ ରଥି ଜମା ହିରୋଇନ। ମୋ ଝିଅ ନଥିଲେ ତ ଗାଁ ପୁରା ଖାଲି ଖାଲି ଆଉ ନା ମାମା। ଆମେ ଆସିକି ବାଲିପାଟଣା ଟପି ଗଲୁଣି। ଇତି, ତୋତେ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଉ ତୁ ନ ଆଇଥିଲେ ମୁଁ ରିଙ୍କିଟା ଆଇଥାନ୍ତା ହେଲେ। କହୁଛି ତତେ। କାଲିଠୁ ପଚାରୁଛି, କହିଗଲାନି ବୁଲିବାକୁ। ଜଣା ପଡ଼ିଗଲା କିଛି କଥା ଆଉ ନାଇଁ ଗଲାକୁ ତା ବୋଉ କାନ୍ଦୁଛି ହେଲା, ସିଏ ରହିଯିବ, ଆମେ ଆସିବା ଭାରି ଆଉ। ସେ ମନ ଶୁଖେଇ ଦେଲା। ଆପଣମାନେ ସମସ୍ତେ ଜାଣିଥିବେ, ଆଉ ନିମାପଡ଼ାରେ ତ ଛେନା ଝିଲି ପୁରା ଫେମସ୍। ଆଉ ସେଥିପାଇଁ ଆମେ ଯାଉ ଯାଉକା ବାଟରୁ ଛେନା ଝିଲି ନେଇକି ଯାଉଛୁ। ଆମ ବଜାରରେ ଛେନା ଝିଲି ଗୋଟେ ପ୍ରକାର, ଏଠି ଛେନା ଝିଲି ଗୋଟେ ପ୍ରକାର। ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି। ଚାଲ ନେଇକି ଜଲ୍ଦି ଜଲ୍ଦି ଯିବା ଭାରି। କ'ଣ କହୁଛୁ? କ'ଣଟା ମୁଁ କହିଲି ତତେ? କ'ଣ ମୁଁ କହିଲି? ଏମିତି କଥା କହନ୍ତି? ମୁଁ କାହାକୁ କ'ଣ କହିଲିଣି? ମୁଁ ତୋ ବାବାକୁ କ'ଣ କହିଛି? ମୁଁ କ'ଣ କହିଲି ତୋ ବାବାକୁ? କ'ଣ କହିଲି ଯେ ଏମିତିଆ କଥା କହନ୍ତି? ଆରେ ମୁଁ କ'ଣ କହିଲି? ମୁଁ ତୋ ବାବାକୁ ରଗିଲି? ମୁଁ ବାବାକୁ ରଗିଲି? କେତେବେଳେ ରଗିଲି? ବାବାକୁ ପଚାରିଲୁ, ପଚାରିଲୁ ବାବାକୁ।
ବାପ ଝିଅ ମିଶିକି ମୋ ନାଁରେ ମିଛ କଥା କହୁଛ। ମୁଁ ଏଇଠି ଓହ୍ଲେଇ ପଡ଼ିବି ଝିଅ, ମୁଁ ଏଇଠି ଓହ୍ଲେଇ ପଡୁଛି। ଓହ୍ଲେଇ ପଡ଼ିବି ତ? ମୁଁ ଯାଉଛି। ତୁ ମୋ ଝିଅଟି କ'ଣ? ମୁଁ କହିବି, ମୁଁ କହିବି।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନା।
କେତେ ବର୍ଷ ପରେ ଆସିଲୁ କୋଣାର୍କ। ଅଟୋରେ ବସିଲେ ଧକଡ଼ ଚକଡ଼ ଦର୍ଜ ହେଇଯିବ। ତଥାପି କେତେ ବର୍ଷ ପରେ ଆସିଲୁ କୋଣାର୍କ, 3 ବର୍ଷ ଖଣ୍ଡେ ହେଇଯିବ। ଏତିକି ବାଟ ଚାଲୁ ଚାଲୁକା ତା ଗୋଡ଼ କଣ ହେଇଗଲାଣି। ତାହେଲେ ତୁ କାହିଁ ଆସିଥିଲୁ? ତୁ ତ ରହିଯାଇଥାନ୍ତୁ ମା ପାଖରେ। ବିଲକୁଲ ମାନେ ଚେକିଂ ହେରିକା ହେଉଛି। ଅଟୋରେ 4-5 ଜଣରୁ ଅଧିକା ବିଲକୁଲ ବି ଛାଡ଼ୁନାହାନ୍ତି। ମାନେ ଲାଇନ୍ରେ ସବୁତକ ଅଛି, ମାନେ ଦୋକାନପାଟ ସବୁ ଏଇ ଲାଇନ୍ରେ ଅଛି। ଏଠି ବେଶୀ କାଜୁ ଦୋକାନ, କାରଣ ଆମର କୋଣାର୍କରେ କାଜୁ ତ ଫେମସ୍। ଏଇଠି ସବୁ ବେଶୀ କାଜୁ ବାଦାମ ଗଛ ହେରିକା ସବୁ ଏଇଠି ଅଛି। ଯୋଉଟା ଖାଲି କାଜୁ ବାଦାମ, କାଜୁ ବାଦାମ। ଆରେ ଆସୁନ ଜଲ୍ଦି। ଏଇ ବ୍ୟାଗ୍ ଭାଇ କିଣିକି ନେଇଛନ୍ତି। କୋଉଥିରୁ ଭାଇ ଯେମିତି ନେଇଛି ସେମିତି ଘରେ ଅଛି, ନେଇଯାଉନ। ପ୍ରବଳ ଦୋକାନ ପଟରେ କିଛି ଦୋକାନ ପଟା ସେମିତି ଟୁରିଜିମ୍ ମାନେ ବି ବହୁତ ଅଛନ୍ତି ଏଠି ନା। ଏବେ ଏଣ୍ଟ୍ରି ହେଇଗଲା କୋଣାର୍କ ମନ୍ଦିର ଭିତରକୁ, ସୂର୍ଯ୍ୟ ମନ୍ଦିର।
ଝିଅ ଭଉଣୀ, ସିଏ ମତେ ସବୁଆଡ଼େ ବୁଲେଇଛନ୍ତି। ମୁଁ କହିଲି କୋଣାର୍କ ଆମ ଆଡ଼େ ବେଶୀ ବୁଲିକି ଆସିବ।
କିନ୍ତୁ ସିଏ ଆଜି ମତେ କୋଣାର୍କ ବୁଲଉଛି।
ମୁଁ ଆଜି ତାଙ୍କୁ ବୁଲେଇବି ସବୁଆଡ଼େ ଆଉ।
ମାନେ ଯୋଉ ଗୁରାକ ଆମେ ଦେଖିଛୁ, ସିଏ ଆମକୁ ସେଇ ଗୁରାକ ହିଁ ବୁଲେଇବ, କାରଣ କୋଣାର୍କ ଆମେ ଦେଖିଛୁ, ସିଏ ସେଇଆକୁ ବୁଲେଇବ। ଆମେ ରାମଚଣ୍ଡୀ ଦେଖିଛୁ, କିନ୍ତୁ ସେ ବୁଲେଇବ। ଆମେ ଚନ୍ଦ୍ରଭାଗା ବୁଲିଛୁ, ସିଏ ଆମକୁ ବୁଲେଇବ। କିନ୍ତୁ ସିଏ ମତେ କାଖେଇକି ସିନା ବୁଲେଇଲେ ହବ, ଏମିତି କ'ଣ ମୁଁ ମୋ ପାଦରେ ବୁଲି
ओ भाई, मारो मुझे, मारो मारो मुझे।
ଗୋଟେ ମାନେ ନୂଆ ଜାଗା ବୁଲିବୁ। ପିଣ୍ଟୁ ଯୋଉ ହୋଟେଲରେ ଅଛି, ସେଇ ହୋଟେଲ ଟିକେ ଆମେ ନୂଆ ଯିବୁ, ନହେଲେ ଆଉ ସବୁ ଆମେ ଦେଖିଛୁ।
ସବୁ ଦେଖିବେ, ଆପଣଙ୍କୁ ଭଲ ଲାଗିବ, ଆପଣ ବି ସବୁ
ଆପଣମାନେ ବି ଦେଖିବେ ହୋଟେଲଟା କେମିତି ହେଇଛି। ପୁରା ଗାଉଁଲି ଷ୍ଟାଇଲରେ, ପୁରା ଗାଉଁଲି ଷ୍ଟାଇଲରେ ହୋଟେଲଟା ହେଇଛି। ଆପଣମାନେ ବି ଚାହିଁଲେ ଆସିପାରିବେ ହୋଟେଲକୁ। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି। ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ହୋଟେଲ। ଆଉ ମାନେ ୱାଇଡନ୍ସ।
ୱାଇଲ୍ଡନ୍ସ ହୋଟେଲ।
ୱାଇଲ୍ଡ ଡନ୍ସ ହୋଟେଲ।
ମୋ ଭାଇ ଅଛି, ଯଦି ଚାହିଁବେ ବି ତା ସାଙ୍ଗେ କଥା ହେବି କଣ ପଇସା ଦେଇ ଖାଇବ।
ଆପଣମାନେ ଆସିପାରିବେ। ମାନେ ବହୁତ ଲୋକମାନେ ବହୁତ ଇଏ କରନ୍ତି।
କମ ଇଏରେ ଯେ କମ
ଆପଣମାନେ
ଲୋକମାନେ ଲୋକାଲ ଲୋକଙ୍କୁ ବି।
ଯିବା, ଦେଖିବା, ଆଗ କୋଣାର୍କ ବୁଲିବା।
ଖାଲି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ ତ ଆପଣ
ଆପଣ ଆଗ ସେ ଜାଗା ଆଗ ଦେଖନ୍ତୁ, ସେ ଜାଗା ଆପଣଙ୍କୁ କିନ୍ତୁ ଆପଣଙ୍କୁ ଆଟ୍ରାକ୍ଟ କରିକି ପୁରା ଭିଡ଼ିକି ନେଇ ଆସିବ।
ଜାଗାଟା ଏତେ ସୁନ୍ଦର ଯେ
ଆପଣମାନେ ବି ଆସିବେ। ଆମେ ଆଗ କୋଣାର୍କ ବୁଲି ଯାଉଛୁ। ଆଗ କୋଣାର୍କ ବୁଲିଲା ପରେ ତାପରେ ଆମର ଅଛି ଯିବାର ରାମଚଣ୍ଡୀ, ତାପରେ ଚନ୍ଦ୍ରଭାଗା, ଲାଷ୍ଟକୁ ହୋଟେଲରେ ଖାଇବୁ, ତାପରେ ମାଉସୀ ଘରକୁ ଯିବୁ।
ତାପରେ 2 ଘଣ୍ଟା ରହିବେ, ତାପରେ ଟିକେ ମଜାମସ୍ତି କରିବେ, ତାପରେ ଯାଇ
ସବୁ କହିଦେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମସ୍ତି ହଉଛି। ଓଲିବା ଓଲାଙ୍କ ଭଳିଆ ସେଠି ଦିନରେ ଲାଇଟଟା ଲାଗିଛି ବୋଲି ଆସି ସେଠି ଅନେଇଛି ଲାଇଟଟାକୁ, ଦିନରେ କାହିଁ ଲାଇଟଟା ଲାଗିଛି।
ओ भाई।
ଆଉ ଇଏ ତ ପୁରା ସାଇଲେନ୍ସ ପାଇଛି ପୁରା। ଖାଇସାରିଲୁଣି, ଏବେ ଚାଲିଲୁ। ଦେଖନ୍ତୁ କୋଣାର୍କ ମନ୍ଦିର। ବହୁତ ପର୍ଯ୍ୟଟ। ବୁଲି ବୁଲିକି ଆସ, ବୁଲି ବୁଲିକି ଆସ। ଆରେ ଆସୁନ, ତାକୁ ପେଲିକି ଆସୁନ। କଣ ତୁ ସେ ଓଲିଙ୍କ ଭଳିଆ ତୁ ହଉଛୁ, ମାନେ ସେଠି ଠିଆ ହେଇଛି। ଫାଇନାଲି ଏଣ୍ଟ୍ରି ହେଇଗଲା କୋଣାର୍କ ମନ୍ଦିରକୁ। ଦେଖନ୍ତୁ ମନ୍ଦିର।
ଝିଅ, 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 ହଁ। ଏଇ ଏଇ, ମତେ ଭୁଲିବନି, ଛାଡ଼ି ଦେଇ ଯିବନି।
ମନ୍ଦିର ତ ଆସିନି, ମୁଁ ଦୂରରେ ରହୁଛି, ଦୂରରେ। ମୁଁ ଏବେ ପାହାଚ ଉଠିବନି ତଳକୁ। ତମେ ରୁହ। ଏ ମଝି ଏଠି।
ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲ ଚାଲ ଚାଲ, ଆଗକୁ ଚାଲ। ବହୁତ ଭିଡ଼ ଅଛି ଯେ ଫଟୋ ବି ଟିକେ ଉଠେଇ ହଉନି ଆଗ, ଏତେ ଭିଡ଼ ଅଛି ଆଗ। ହାଏ ହାଏ ହେଲା, ହାଏ ହାଏ। ଚାଲ। ଭାଇ କାଇଁ? ଭାଇ, ଭାଇ କୋଉଠି? ନାଇଁ, ବାପ ଝିଅ ବୁଲୁଛନ୍ତି। କେମିତି ଯାଉଛି ଦେଖୁନ ସେ, କେମିତି ଯାଉଛି ସେ। ହଁ ବା, ତମେ ଆସିବନି? ଫୋନ କଲୁ?
ଧୀରେ ଆସ, ମାଡ଼ି ଯାଉଛି। ସେଇ ସେଠି ଥା, ସେଇଠି ଥା, ସେଇଠି ଠିଆ ହେଇଯାଅ, ଠିଆ ହଉନ, ମୁଁ।
ଚାଲ।
ठीक है, जाओ तुम बीच में, तुमको
ଚାଲ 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 ଚାଲ, ଆସ ଆସ। ଭାଇ କାହିଁକି ରେ ଭାଇ? ଏଠି ସବୁ ବାହାର ଲୋକମାନେ ଆସିଲେ, ବାହାର ପର୍ଯ୍ୟଟକମାନେ ଆସିଲେ ଆମ ଓଡ଼ିଆ ଲୋକମାନଙ୍କର ବହୁତ ସୁବିଧା ଯେ ତାଙ୍କୁ ବୁଝେଇ ବୁଝେଇ ପଇସା ହାସିଲ କରିଦେବେ ପୁରା। ଆସ। ଭାରି ଜୋରେ ଖରା ହଉଛି, ଯଦି ଟିକେ କୋହଲା ପାଗ କରନ୍ତେ ତାହେଲେ କେତେ ବଢ଼ିଆ ଲାଗନ୍ତା ଆଗ।
4ଟା ବେଳେ ଆଇଲୁଣି।
ଏଇଟା ମା ପାର୍କ ଏଠିକି ମୋ ହଜବେଣ୍ଡ।
ସେ ଡେଇଁକି ଯିବେ, ଦେଖନ୍ତୁ। ଡିଅଁ ଡିଅଁ ଡିଅଁ, ହରି ବୋଲ।
ओ भाई, मारो मुझे, मारो मारो मुझे मारो।
ନ ଡେଇଁ ପାରେ, ସେଠି ବାଟ ଅଛି, ସେଠି ବାଟ ଅଛି।
ଇଏ ଗୋଟେ ପିଲା କୋଉ କୂଳକୁ ନୁହଁ।
ଏଇଠି ବସିକି।
ଏଇ ସେଇଠି ଛାଇ, ସେଠି ଛାଇ ଅଛି, ଆସ। ମୋ ସ୍ୱାମୀ ତ ଆଗତିରେ ଯାଇକି, ମାନେ ଖରାରେ ସତିକି ସେ ପୁରା କଳା ପଡି ଯାଉଛନ୍ତି, ସେ ସେଥିପାଇଁ ଆଗତିରେ ଯାଇକି ଛାଇରେ ବସିବା।
ଚାଲ, ଚଷମା ପିନ୍ଧିଦବା। କଣ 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 କିଏ ହଗିଛି? ଏ ଦଣ ପଟକା ତୋର ଏଇଠି ଉଠେଇବା।
ଆସ ଟିକେ ଆଗ ଥଣ୍ଡା ପବନରେ ଆଗ ବସି ପଡ, ତାପରେ ଯାଇକି ବଢିଆ ପବନ ହଉଛି। ଫଟୋ ପ୍ରୀତିର, ତାକୁ ପୋଜ ଦଉଛୁ, ତାକୁ ଗୋଟେ ପୋଜ ଦଉନୁ, କହ କେମିତି କରିବୁ। ହଁ, ଏମିତି କର। ତ ମୁହଁକୁ ଟିକେ ଲାଜ ନାହିଁ, ତୁ ପୋଜ ଦିଏ ଶିଖିନୁ, ମୋ ଝିଅଠୁ ଶିଖୁଛୁ ତୁ। ନେ ବୁଲା ସରିଗଲା କୋଣାର୍କ ମନ୍ଦିର। ଏବେ ଆମେ ଚାଲୁ ରାମଚଣ୍ଡୀ, କାରଣ ଟାଇମ୍ ତ ଗଡ଼ି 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 ଯାଉଛି। ଆସିକି 12ଟା 12:30 ହେଲାଣି। ଯେମିତି ଆମକୁ ଯେମିତି 1:30 2ଟା ଭିତରେ ହୋଟେଲରେ ପହଞ୍ଚିବାର ଅଛି। ପୁଣି ସେଠି 2 ଘଣ୍ଟା ଖଣ୍ଡେ ରହିକି ପୁଣି ଘରକୁ ବାହାରିବାର ଅଛି। ସମସ୍ତେ ମୋବାଇଲ ଧରିଛନ୍ତି, ମୋ ଝିଅର ଗୋଟେ ମୋବାଇଲ ଦରକାର, ରଗରେ ଠିଆ ହେଉଛି, କହୁଛି ମୁଁ ଯିବିନି, ପଛରେ ଆଉଛି ସିଏ। କ'ଣ କହିବ ପିଲାକୁ, ଦେଖୁନ ଏକୁଟିଆ ଆଉଛି। ଏମିତି ଡରଉଛନ୍ତି ଯେ ଛୁଆରା ଦେଖିଲେ ଚମକି ପଡ଼ିବେ ଆଗ। ସେ ଏମିତି ଡରଉଛନ୍ତି, ଛୁଆମାନେ ଦେଖିଲେ ଚମକି ପଡ଼ିବେ ଆଗ। ଆସ, କିଏ ଖାଇବ ଆସ। ଖାଇବୁନି? ଗୁପଚୁପ ଖାଇବୁ? ଗେଡ଼ି, ଗୁପଚୁପ ଖାଇବୁ? ମିଟୁ ଖାଇବେନି? ଏବେ ଟିକେ ଗୁପଚୁପ ଖାଇଦବା, କାରଣ ଭାରି ଜୋରେ ଭୋକ ହେଲାଣି। ଧଇଲୁ। ମୋ ହାତକୁ ଟିକେ ପାଣି ଦେଲା।
ଆଉ ତମେ ଖାଉନ, ମୁଁ ଖାଇବିନି। ଖାଅ ଖାଅ। ଏଇ, ତମେ ଭାଇ ଖୁଆଇ ଦିଅ, ଭିଡ଼ିଓ କରୁଛି। କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି? ଆଉ କୋଣାର୍କ ମନ୍ଦିରଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଓ ନୋ, ଓ ହଉ, ଚାଲ ଚାଲ।
ମତେ ଗୋଟେ ଦେଲା।
ଆଉ ଝୁଅ ଖାଉନି? ଆରେ କିଏ କାଇଁ? ଆସ।
ଆସିକି ପହଞ୍ଚିଗଲା ଆମ ହିରୋ, କିନ୍ତୁ ପେଚି ଆଉ ପେଚି ଆଉ। ଆରେ ଝିଅ, ତୁ ଖାଇବୁନି ନା କ'ଣ? ଚନ୍ଦ୍ରଭାଗା ଯିବା କ୍ୟାନସଲ୍ ହେଇଗଲା, କିନ୍ତୁ ଆମେ ସେଇ ପଟ ଦେଇକି ହିଁ ଯାଉଛୁ। ଆଚ୍ଛା, ଦେଖିପାରିବାନି, ଦୂରରେ ରହିଯାଉଛି, ମାନେ ସବୁ ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି। ଦେଖ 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 ଦେଖ, ଆମେ ସେପଟ ସମୁଦ୍ର ଯିବା। ଏ ଖରା ଯେମିତି ହଉଛି, ସମୁଦ୍ର କୂଳ ଯିବାକୁ ବାଗ ଲାଗୁନି। ତୋତେ ଦେଖାଉନି? ହଁ, ହଉ ରହ। ଅନ୍ଧାର ଦେଖାଯାଉଛି, ମାନେ ଧୂଆଁ ଧୂଆଁ, କିନ୍ତୁ ସେଟା କିନ୍ତୁ ସମୁଦ୍ର ଜୁଆର ଆସୁଛି। ଏଇଟାକୁ ଦେଖାଗଲା। ୱାଓ, ଦେଖିଲୁ? ଯିବା ପରା, ଚାଲୁନୁ। ଟିକେ ପହଞ୍ଚିଗଲୁ ରାମଚଣ୍ଡୀରେ। ଚାଲନ୍ତୁ ବୁଲିବା ରାମଚଣ୍ଡୀ ମନ୍ଦିର ଟିକେ ଦେଖେଇଦେବି। ଏଇଠି ଗୋଡ଼ ଧୋଇ, ଏଇଠି ଗୋଡ଼ ଧୋଇ।
ଆଇସ୍କ୍ରିମ୍।
ନାଇଁ ନା। ମା ରାମଚଣ୍ଡୀ। ଆଉ ଏଠି ଯାହାର ଯେତେ ଯାଚନା ଥିବ, ଏଠି ସବୁ ବାନ୍ଧିବ, ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହେବ। ଆଗ ମନ୍ଦିରଟା।
ବହୁତ ବଡ଼ ଭାଗ।
ଯାଇହବନି ଏବେ, ଭିତରକୁ ଆଉ ଯାଇହବନି, ଭାରି ଗହଳି ଅଛି।
ପୂଜା ହେଇଛି, ପୂଜା ହବ ଏଠି ନା, ପୂଜା ହବ ନା ମୁଣ୍ଡରେ ମାରିକି ମନସ୍କାମନା। ଏଠି ପୂଜା ହବ ଏଠି ମୁଣ୍ଡରେ ମାରିକି ତମର କଣ ମନେ ମନେ
ଫଟୋ ଉଠା ସହିତ।
ବୁଲିବେ ଯୋଉ ଗଛ
ठीक है, मंदिर तो एक मिनट देखना और देखना है कौन सा वो। तो भैया उड़ीसा ओडिया सब यही के लोग हैं।
କାହିଁକି?